ଆଗକୁ ଆସୁଛି ମହାଶିବରାତ୍ରି। କାର୍ଯ୍ୟସୂଚୀ ଚୂଡ଼ାନ୍ତ କଲା ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ। ରାତି 10ଟାରେ ଉଠିବ ମହାଦୀପ। ଦିନ କେଇଟା ପରେ ଶୈବପୀଠରେ ଲାଗିବ ଭକ୍ତଙ୍କ ଭିଡ଼। ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ଭକ୍ତଙ୍କ ସୁରକ୍ଷା ପର୍ଯ୍ୟନ୍ତ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେଇ କାର୍ଯ୍ୟ ଆରମ୍ଭ କଲେଣି ମନ୍ଦିର ପରିଚାଳନା କର୍ତ୍ତୃପକ୍ଷ। ବିଶେଷ କରି କହିବାକୁ ଗଲେ ଶ୍ରୀଲିଙ୍ଗରାଜଙ୍କ ମହାଶିବରାତ୍ରି ଆସନ୍ତା 26 ତାରିଖରେ ପାଳନ ହେବ। ଏହି ଉପଲକ୍ଷେ ମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ହୋଇଛି। ରାତି 10ଟାରେ ମହାଦୀପ ଉଠିବ। ମହାଶିବରାତ୍ରି ପୂର୍ବ ରାତ୍ର 2ଟା 30 ମିନିଟ୍ରେ ମନ୍ଦିର ଦ୍ୱାର ଖୋଲିବ। ଭୋର 3ଟାରୁ 3:30 ମଧ୍ୟରେ ମଙ୍ଗଳ ଆଳତୀ ଓ ଅବକାଶ ନୀତି ସମ୍ପନ୍ନ ହେବ। ଏହାପରେ ଭୋର 3:30ରୁ ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଳା ରହିବ। ଏହି ସମୟରେ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ନିକଟକୁ ଯାଇପାରିବେ। ସକାଳ 6:30ରେ ରୋଷ ହୋମ କରାଯିବ। 11ଟାରୁ 12ଟା ପର୍ଯ୍ୟନ୍ତ ଛାମୁ ପରିଷ୍କାର, 12ଟାରୁ 12ଟା 45 ମଧ୍ୟରେ ମହାସ୍ନାନ ବେଶ, 12ଟା 45ରୁ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଶ୍ରୀଜୀଉ ଓ ଠାକୁରାଣୀଙ୍କ ବଲ୍ଲଭ ଏବଂ ଶ୍ରୀଜୀଉଙ୍କ ସକାଳ ଧୂପ ଅନୁଷ୍ଠିତ ହେବ। 2:30ରୁ ଶ୍ରୀ ଭୁବନେଶ୍ୱରୀଙ୍କ ସକାଳ ଧୂପ, 2ଟା 45ରୁ ଭୋଗ ମଣ୍ଡପ, ଅପରାହ୍ନ 3ଟା 45ରୁ 4ଟା 45 ମିନିଟ୍ ମଧ୍ୟରେ ପୁଣି ସାହାଣ ମେଲା ଦର୍ଶନ ହେବ। ଅପରାହ୍ନ 4ଟା 45ରୁ 5ଟା 15 ପର୍ଯ୍ୟନ୍ତ ଛାମୁ ପରିଷ୍କାର, 5ଟା 15ରେ ଶ୍ରୀଜୀଉଙ୍କ ବେଶ, 5ଟା 45ରୁ ବୀରକିଶୋର ବଲ୍ଲଭ, ଦ୍ୱିପହର ଧୂପ, ସନ୍ଧ୍ୟା 7ଟାରେ ପହୁଡ଼ ପଡ଼ିବ। 7ଟା 10ରୁ ଶ୍ରୀଲିଙ୍ଗରାଜଙ୍କ ସନ୍ଧ୍ୟା ଆଳତୀ ଓ ଟେରାଫିଟା। ସନ୍ଧ୍ୟା 7:30ରୁ ଶ୍ରୀଜୀଉଙ୍କ ମାଜଣା ଓ ବେଶ, 8ଟା 10ରେ ଶ୍ରୀଜୀଉଙ୍କର ଯାତ୍ରା ପୂଜା ଓ ବେଢ଼ା ପରିକ୍ରମା ହେବ। 8ଟା 55 ମିନିଟ୍ରେ ସନ୍ଧ୍ୟା ଧୂପ ଓ ତୀର୍ଥ ଜଳ ଆନୟନ କରାଯାଇ ରାତି 10ଟାରେ ମହାଦୀପ ଉଠିବ। ରାତି 10ଟାରୁ 11ଟା ପର୍ଯ୍ୟନ୍ତ ସାହାଣମେଲା ଦର୍ଶନ ହେବ। 11:30ରୁ ଚାରିପ୍ରହର ପୂଜା 3:30 ପର୍ଯ୍ୟନ୍ତ ଚାଲିବ। 3:30ରୁ 4:30 ହରିହର ଭେଟ କରାଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ବିଭିନ୍ନ ସେବାୟତମାନଙ୍କୁ ନେଇ ଏହି ନୀତି ନିର୍ଘଣ୍ଟ ହୋଇଥିବା ବେଳେ ଟ୍ରଷ୍ଟ ବୋର୍ଡ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ଚଳିତ ବର୍ଷଠୁ ବ୍ୟବହାର ହୋଇ ଆସୁଥିବା ପାଞ୍ଜି ବଦଳରେ ନୂଆ ପାଞ୍ଜି ବ୍ୟବହାର ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। Bureau report, SMCT news.